ଗୋଟେ ଥିଲା 2 ଘଣ୍ଟା ଲଗାଉଥିଲା, ଦି ଜଣ ମିଶିକି 4 ଘଣ୍ଟା ହେଲାଣି।
ବାହାର ସାରିଛି।
4ଟା ବେଳୁ ବାହାରିଲେଣି, ଆସିକି 7ଟା କେତେ ହେଲାଣି, ତାଙ୍କ ବାହାରିବା ସରୁନି।
ତମରି ପାଇଁ ଫେୟାର ଲଭଲି, ଫେୟାର ଲଭଲି ଲିପଷ୍ଟିକ୍।
ରହ।
ଫଟୋ ଫଟୋ ଆଉ ଥରେ।
କଣ?
ଦେଖୁନ ଲିପଷ୍ଟିକ୍।
ଲିପଷ୍ଟିକ୍ ନୁହେଁ, ଇଏ ମୋ ଲିପ୍ କେୟାରଟା ଏଇଭଳିଆ ଦେଖାଯାଉଛି। ମୁଁ ଆଉ ଲଗେଇବି କଣ? ତମେ ତ ଦୁନିଆ ଜିନିଷ ଲଗଉଛ, ମୁଁ ଟିକେ ଲିପ୍ କେୟାର ଖାଲି ଲଗଉଛି। ଚାଲ।
ହେଲା, ଓହୋ, ହେଇଗଲା। ଚାଲ।
ଡ୍ରାଇଭର କରିଦେଲି।
ଆଚ୍ଛା, ହଉ। ଆପଣ ଏବେ କରୁନାହାନ୍ତି ନା? ଆପଣ ଏବେ ହିରୋଇନ ପୋଷ୍ଟକୁ ଟ୍ରାନ୍ସଫର ହେଇଯାଇଛନ୍ତି। ଚାଲ ବସ। ଲକି ମ୍ୟାଡ଼ାମ ପେଟ ସଫା ହେଇଛନ୍ତି ନା? ଆଇଛନ୍ତି ନା?
ନିହାତି ତୁ ଟ୍ରିଟ୍ଟା ଦବୁ, ମୁଁ ଆଉ କରିବିନି।
ଓହୋ, ଚାଲ, ଠିକ ଅଛି। ଟ୍ରିଟ୍ ଆଉ କ'ଣ? ବାବାରେ।
ମତେ ବି ଗୋଟେ ଟ୍ରିଟ୍ ଦବୁ।
ଟ୍ରିଟ୍ ମାନେ କ'ଣ କହନି? ସେ ଭାବୁଛି ଟ୍ରିଟ୍ ମାନେ କିଛି ଗୋଟେ ଚକୋଲେଟ୍ ଫକଲେଟ୍।
ନା, ସେ ଜାଣିଛି।
ହଉ ଚାଲ ସାଙ୍ଗମାନେ, ଯାଇକି ଆମେ ଡାଇରେକ୍ଟ ଦେଖା କରୁଛୁ ଲକି କୋଉଠି ଟ୍ରିଟ୍ ଦିଆହଉଛି।
ହଁ।
ଚାଲ, ହଁ।
ଆଜି ନା ନା, ତୁ ଭିଡ଼ିଓ ବନ୍ଦ କରିଦେ।
ଆଚ୍ଛା ହଉ, ସେ କ'ଣ ଗୋଟେ ସିକ୍ରେଟ୍ କଥା କହିବ। ଲକିକି ଏସ୍ପ୍ଲାନେଟ୍ ନେଇକି ଆସିଛୁ। ଆସିଛି ବର୍ଷେ ପରେ ଗୋଟେ ଛୁଆ, ବର୍ଷେ ଦେଢ଼ ବର୍ଷ ପରେ ଆଇଛି। ମାଲୋ, ମୁଁ ଏମିତି ଦେଖିଥିନି, ବିଶ୍ୱାସ କର, ଗୋଟେ ଭୂତୁଣି ଆଖି ଡୁଳା କାଢ଼ିକି ଗୋଟେ ପୁରା ଭୂତ ଛିଡ଼ା ହେଲା ଭଳିଆ ଲୋକ ଗୁଡ଼ା ଥିଲେ। ମୁଁ କେତେ ଚିଲେଇ ଚିଲେଇ କହୁଥିଲି ଗନି। ତାହେଲେ ସାଙ୍ଗମାନେ, ଫଟୋ ଫଟୋ ପୁରା ଉଠେଇ ଦେଇକି ଯିବା କେଏଫସି ଭିତରକୁ। କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଆଇଲା ତିନି କେବେ ଆଗରୁ ହେଲା ମୁଁ ତ ଆସେନି।
ଆସେନି।
ପୁରା ମୋର କାର୍ବନ କପି ଆପଣ। ଚାଲ, ଏଟା ଉପରେ ଯିବା ସାଙ୍ଗମାନେ। Thank you. हो गया।
ଖାଲି ଯୁଆଡ଼େ ହେଲା ଖାଲି ଯାଇକି ଧାରଣା ଦେଲା ତ ଆଉ ଧାରଣା ଦେଲା। ଆ।
ଖାଇଯାଅ।
ତୁ ଖା, ଦେଖ ଆଣିଛି।
ଲକି।
ଖାଲି ଆଣିକି ମୁଁ ଜିନିଷ ଆଣିକି ମୋର ରେଡି କରିଦେଲି, ତମ ଜିନିଷ କିନ୍ତୁ ନାହିଁ। ବାବା, ବସ୍ ବସ୍, ଏମିତି ହେଲା।
ପଇସା ତ ଦେବାର ନାହିଁ ନା ନାହିଁ।
ହଁ ନା।
ଭଲ ହେଲା, ଏଇଠି ଭୁକା ଜାଗାରେ ସବୁ ଘୋଷା।
ସତ ଆଣିକି ଦେଲି ଜିନିଷ। ହଁ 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 ହଁ, ଠିକ ଠିକ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଇଏ କେମିତି ଖାଇବ ଟିକେ ଦେଖେଇବ ତ ଭିଡ଼ିଓ କରି।
ହଉ।
ମୁଁ ତ ଏମିତି ଖାଇବି।
ଚାଲ।
ନା, ତମେ କେମିତି ଖାଇବ?
ସିଏ ଜିନିଷ ମୋ ପାଖରେ।
ଖାଇଯା, ଖାଇଯା, ସେଉ ଖାଇଯା।
କଣ?
ଛାଡ଼, ଆସ।
ତମେ ଆଉ ଗୋଟେ ପ୍ୟାକେଟ୍
ଦିଟା ନେଇଯାଅ। ଆସ।
କରୁଛୁ ନା? ତତେ ଦେଖିବା କଥା।
ନନା ପୁରା ମ୍ୟାଚ୍ କରିଯାଉଛନ୍ତି ତ ସେ ଇଏ ସହିତ।
ତୁ ଆ, ନହେଲେ ତ ନାନୀ ଖାଇ ଦେଇଥିବ।
ଇଏକୁ ଦେଖି।
ଭିଡ଼ିଓ କରୁଛୁ।
ନାଇଁ, ବସ୍ତା।
ହଉ, ଚାଲ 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 ଭାଇ।
ବସ ବସ, ତୁଟ ପଡ଼, ତୁଟ। କେମିତି ଲାଗୁଛି କହ। ଭଲ ଲାଗୁଛି? ଖୁସି ଖୁସି ତ ତମେ? ହଉ, ଯାଅ। ତୁ କାନା?
ବହୁତ ଖୁସି।
ମୁଁ ଖୁସି ନାହିଁ, ମୋ ପଇସା ନାହିଁ ମୋ ପାଖରେ।
ଖାଅ ତମେ, ଦୁଃଖୀ ହେଇକି ପଳାଅ ନ ଖାଇକି ଯାଅ। ଲକି, ତୁ ଖୁସି ତ? ଚାલો, ରେଡି, ଖାଅ ଖାଅ ଖାଅ।
ହଁ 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 ହଁ, ହଉ ହଉ, ଆଚ୍ଛା। ଇଏ ତା ନାନୀଠୁ ଭୁକେଇବ କହିଲେ ନା? ହଉ।
ତାପରେ।
ତାପରେ ଏଭଳିଆ ଭଙ୍ଗା ଅନ୍ତର ଟିକେ ଟାଣିଦବ।
ଯାହାର ଭଙ୍ଗା ଦାନ୍ତ ନଥିବ, ମତେ ତ କିଛି କୁହନି।
ଦାନ୍ତ ଭାଙ୍ଗି ଦେଇ ପଳେଇ ଆସିବ।
ଡୋଣ୍ଟ ଅନାଅନି ମତେ।
ହଁ ହଁ, ଆଉ ଦିଟା ହାତ ଥିଲେ ତ ତାକୁ ବି ଛାଡ଼ି ନଥାନ୍ତୁ ନା।
କେବଳ ଚିକେନ ଖାଇଲା। କହୁଛି ମୋ ମଟନ ପ୍ରତି ମୋର ମୋହ ଛାଡ଼ିଗଲା।
ହୁଁ।
ଖାଲି ଏଇ ଚିକେନ ଖାଇବା ପାଇଁ ହେଇଯିବ।
ଏଟା ବଳିଲା, ଖାଅ ଖାଅ। ଖାଇବା ନାହିଁ, ଆଉ କିଛି ଖାଇବା ନାହିଁ। ଘରେ ଯାଇ ଚୁଡ଼ା ଗୁଣ୍ଡ ପିଇବୁ, ଭୋକ ଲାଗିବ ଚୁଡ଼ା ଗୁଣ୍ଡ ପିଇବୁ।
ଭୋକ ଲାଗିବନି, ଅଧିକ ମୂଳରୁ କାଟିଦେବି।
ଆଜି ଇଏ ଡାଇଟିଂ କଲଣି?
ଡାଇଟିଂ କରୁନି, ଖୁଦ ପଡ଼ିଲା, ଡାଇଟିଂ କରୁନି। ଏତିକି ଏତିକି ଯେତିକି ଆସିଲା ମୁଁ ସବୁ ନେଇଥିଲି।
ଗୋଟେ ଦେଖିଆ।
ମୁଁ କେତେ ବୁଝୁଛି ବୋଲି ମୁଁ ଖାଇବାନି ସତ, ନହେଲେ ଆଜି ସବୁ ଉଡ଼ି ଦେଇଥାନ୍ତି।
ତମେ ଆଉ କ'ଣ କହୁଛ? ଆଉ ଯଦି କିଛି ଖାଇବ ଖାଅ।
हम कुछ नहीं खाएंगे।
ଆଉ ଦି ଦିଟା ବୋତଲ ସାରିଦେଲ, ଏକୁ ସବୁ ଖାଇଲ, ଆଉ କେତେ ଗିଳନ୍ତ କି?
ମୋ ସ୍ୱାମୀ ନୁହେଁ ନା, ମୋର ଗୋଟିଏ ବୋଲି ସ୍ୱାମୀ। ସିଏ ଟଙ୍କାଟ ଜିନିଷ ଖାଆନ୍ତିନି, ମାନେ ଯେ ବୁନ୍ଦେ ବୋଲି ବି ଖାଆନ୍ତିନି।
ଯୋଉମାନେ ଗୋଟିଏ ବୋଲି କୁହନ୍ତି ନା, ମାନେ ମତେ 10 ଟଙ୍କା ରଖିଯାଆନ୍ତି।
ଏ ହେ ମାଲେ, କି ବେଜିତ କଲା ଲୋ।
ପିଟିନି ପୁରା ବାହାର କରିକି।
ଛି ଲୋ।
କହୁଛ ଦେଖୁନ, ଆମେ ଦି ଜଣ ଖାଇନା, ତମେ କଣ ଆମ ଫଟୋ ଦେଖିଥିଲ? ଆମେ ଦି ଜଣ ଖାଇକି ଫିନିଶ କଲୁ, ତମେ ମୁଁ ଶୁଭୁଥିଲ। ଏଇ ପ୍ଲେଟଟା କିଏ ସଫା କଲା ଏଇଟା?
ଏଇଟା ମୋର ଛୋଟିଆଟେ ଦେଖିନି, କେଡ଼ିକିଟା ମୋର।
ଏ ଛୋଟ ସାପର ବେଶୀ ବିଷ କୁହନ୍ତି ନା, ଏଥିରେ ଯେତିକି ନଥିଲା ଏଥିରେ ଥିଲା।
ଏକା ଖାଇବୁ ସେତିକି, ଆମେ ତିନି ଜଣ ଏତିକି ଖାଇବୁ।
ହଁ, ହେଲା, କ'ଣ ହେଲା? ଆଁ? କ'ଣ ହେଲା ଏଇଠୁ ମୁଁ ଖାଇନି?
ଆମେ ତିନି ଜଣ ସ୍ପ୍ରାଇଟ୍ ବୋଟଲ ପିଇଲୁ, ଇଏ ଜଣେ କୋକା କୋଲା ପିଇଲେ।
ଆରେ ମୁଁ ପଇସା ଦେବି, ଖାଇନି, କ'ଣ ହେଇଗଲା? ଆଉ କିଏ ଖାଇବ?
ହଁ।
ହଁ ଏଇ।
ତୁଡ଼ି ପଳା।
ଚାଲ, ଖାଅ ଖାଅ। ଆଉ ଯଦି କିଛି ଖାଇବ ଖାଅ, ନହେଲେ ନାହିଁ ଘରେ ଚୁଡ଼ା ଗୁଣ୍ଡ ପିଅ।
ଆଉ କିଛି ଖାଅନା, ନହେଲେ ଏଇଟା ଖାଇବି।
ମୁଁ ଖାଇବିନି, ତମେ ଖାଅ।
ଆଇସ୍କ୍ରିମ୍ ଗୋଟେ ଖାଇବି।
ଆଇସ୍କ୍ରିମ୍ ମୁଁ ଦେବିନି ତ ତମକୁ।
କହୁଥିଲେ ଦିଅ କି କୋଉ ଆଶା ମୁଁ କରିଥିଲି କି? ମୁଁ ଖାଲି
ଏଇ ବା କାଲି ନା ପହର ଦିନ କୋନ ଖାଇମି, ମତେ ଗୋଟେ ବଟର ସ୍କଚ୍ ଆଣିକି ଦିଅ। 2 ଦିନ କାଳ ଗଲୁ, 2 ଦିନ ଯାକେ ଦିଟା ଆସି ବଟର କ'ଣ?
କିଏ କହିଥିଲା?
କିଏ କହିଥିଲା? 2 ଦିନ ଗଲା, 2 ଦିନ ଆଣିକି ଦେଲି, ପୁଣି ଏখানে କହୁଛି ନା ଦଉନେଇ ତ। ଏଇମାନଙ୍କୁ ବେଇମାନ। ମୁଁ ତ ଦଉନେଇ, ଦେମିନି, ଆଉ କ'ଣ ହେଇଗଲା? ବଢ଼ିଆ କଥା।
ମୁଁ ତ କହିନଥିଲି।
ନ କହିଥା, ମୁଁ ଦେମିନି ତ।
ଆଉ କାହାକୁ ଦେଇକି ମୋ ନାଁ କହିଦଉଛନ୍ତି।
ଅଛି, ଭିଡ଼ିଓ ଅଛି।
ଷ୍ଟାଇଲ ମାରିକି ଆସିଥାନ୍ତି।
ଷ୍ଟାଇଲ ମାରିକି ଆସିଥାନ୍ତି। ଲକି, ଯାଇଥିଲୁ କୁଆଡ଼େ?
ଏଇଟା ନେଇକି ପୁରା ପକେଟ ଭିତରେ।
କୋଉଠି ପୁରେଇବ?
ପକେଟ ଭିତରେ।
ଗୋଟେ ଥିଲା, ଆଉ ଗୋଟେ ତା ସାଙ୍ଗରେ ଯୋଡ଼ି ହେଇଗଲା, ଯାଇକି ନେଇକି ଆଉଛି, ଗଲା ଘରକୁ ନେଇକି ପଳେଇ।
ଆଉ କାହିଁକି ବେଜିତ କରୁଛ?
ସିଲା।
ତମେ କହି କହିକି ଏମିତି କହିଲେ ଭଲ ଲାଗେନି।
ଛି।
ନିଜେ କହିଲେ ନା ମତେ।
ନେଇକି ପଳେଇ ଆଉଛି। ସିଏ କହୁଛି ପଇସା ଦେଇଛି, ଛାଡ଼ିମି କାହିଁକି? ହଁ, ଖାଇଯା ଖାଇଯା। ତାକୁ ପଠେଇ ଦଉଛି, ସିଏ ଚାଲି ଯାଉଛି, ନେଇକି ଚାଲି ଯାଉଛି।
ନିଜେ କହିଲେ ନେଇଯା।
ସେ ଛି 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 ଛି। ସରିଲା। ହଁ, ଗୁଡ଼ା ହାତ ପିନ୍ଧିଲା, ମୋର ତ ପିନ୍ଧିଲା।
ସବୁ ପିନ୍ଧିଲେଣି, ଏବେ ଯିବା ଘରେ ଯାଇକି ଶାନ୍ତିରେ ଶୋଇବା।
ହଉ, ଠିକ ଅଛି, ଚାଲ।
କାଲି ସକାଳେ ଦେଖା ହବ।
ଦେଖନ୍ତୁ, ଇଏ ହେଲା ମାଷ୍ଟର ସେଫ୍। ଆଗରୁ ମେଫେୟାର ରୋଷେଇ କରୁଥିଲା, କିନ୍ତୁ ଏଠୁ ବାଇଗଣ ଭଜା କରିଛି। ତାହେଲେ ଟିକେ ଲୁଣ ହଳଦୀ ଯଦି ପକେଇଥାନ୍ତା, ପୁଣି ପୋଡ଼ି ପକେଇଲାଣି। ତାକୁ ବନ୍ଦ କରିକି ଯା, ପୋଡ଼ି ଗଲାଣି ସବୁ। କଣ ବନ୍ଦ? ଦିଟା ହାତରେ ଦିଟା ଜିନିଷ ଧରିଛି। ଦହି ବାଇଗଣ କରିବା ବୋଲି ଦହିର ବି ଲୁଣ ପକେଇ ନାହିଁ, କିଛି ପକେଇ ନାହିଁ। ଖାଲି ଭାତ ରନ୍ଧାଟା ଶିଖିଛି ଭଲ।
ତୁ ଶିଖେଇଥିଲୁ ବା?
ମୁଁ ଖାଲି ଦହି ବାଇଗଣଟା ଶିଖିଛି। ମା ମା ମା।
ତୁ କେତେ କଷ୍ଟ ରୋଷେଇ ଦେଖିନୁ।
ହଁ, ଖାଲି ଭାତ ରନ୍ଧାଟା ଶିଖିଛି।
ଗେମୁଡ଼ି ଭାରି କଷ୍ଟ।
ଭାତ, ଚିକେନ ରାନ୍ଧିଦବ, ଆଉ ମାନେ ନନଭେଜଟା ଖାଇବ ବୋଲି ରାନ୍ଧିଦବ।
ଆଉ କାଲି ଯୋଉ ମାଛ ଖାଇଥିଲୁ?
ସେ ମୁଁ ମନା କରିନା, ନନଭେଜ ମାଛ ଭିତରେ ଯାଉନି।
ନନଭେଜ ମାଛ?
ନା, ମାଛ ନନଭେଜ ଭିତରେ ମାଛ ଯାଉନି କି? ହୁଁ, ଆଉ କିଛି ଶିଖି ନାହିଁ।
ତୁ ସବୁ
ହଉ ଦେଖ, ମୁଁ ଏଥର ମୋବାଇଲଟା ତତେ ହିଁ କେବଳ କ୍ୟାପଚର କରୁଛି, ଆଉ କିଛି କ୍ୟାପଚର କରୁନି।
ହଁ, ଭିଡିଓ କରନ୍ତି ତ ଗୋଟେ ତୁ ଶିଖି ଯାଇଲୁ।
କହିବୁ? ନା ବୋଲ। ହୁଁ।
ଜାନି ଡାଲମାଟା କରିଦବୁ।
ହଁ, କରିଦେମି। ଡାଲମା ତ ହେଇସାରିଛି, ମୁଁ ଖାଲି ମାରିଦେମି। ତାଙ୍କର ଛୁଆ ପୁରା ଚାଲିଲା। ହଁ, ପୁରା ଛୁଆକୁ ଛୁଆ ପୁରେଇବେ ବୋଲି ଗୋଟେ ବ୍ୟାଗ ରଖିଛନ୍ତି। ଗୋଟେ ଛୁଆ ଗୋଟେ କାଳିଆ କୁଟୁ କୁଟୁ ହେଇ ସେ ଟେଣ୍ଡି ଅନାନି ଟିକେ ତାର ଧୂଳା, ତା ବେକ ପୁଣି କଟିଗଲାଣି।
ଟିକେ ରହିଯା।
ତାଙ୍କ ଛୁଆକୁ ପୁରେଇବେ ବୋଲି
ପୁରା ଏଇଥିରୁ ପୁରା।
ତାର ବ୍ୟାଗ ଚୁଜ୍ ଚାଲିଛି। ବାବା ଲୋ, ଛୁଆ ଯେମିତି ସେ ବ୍ୟାଗ ସେମିତି। ଗୋଟେ କାଳିଆ କୁଟୁ କୁଟୁ ଛୁଆ ଅଛି।
ହାଟ ବ୍ୟାଗରେ ତମେ କହୁନ ସେ ଛୁଆକୁ ନେଇ ପୁରେଇମି ତମ ଛୁଆ।
ତା ଛୁଆକୁ ଭଲ ଜର ପୁରା।
ଚୁପ୍, ଇଏ ଆଣ, କପଡ଼ା ଆଣ।
ନା ନା, ମୋ ୟୁନିଭର୍ସିଟି ଭିତରେ ସେମିତି ବୁଲିବନି, ତମେ ଯାହା କରୁଛ କର।
ଏଇଭଳିଆ ହିଁ ଆମେ ଯିବୁ।
ଛି।
ବେକକୁ ହାଣି ଦେଇ ସାରିଲେଣି।
ବେଇଆନ।
ତା ବେକ ଚିରିକି ରକ୍ତ ପିଇଯାଆନ୍ତିନି ଯୋଉ କୁହନ୍ତିନି ନା, ତ ସେ ତୁଳା ପିଇଗଲେଣି।
ହଁ, ରାକେଶ ଶୁଣିବା।
ନା ତ ତୁଳାକୁ ନେଇ ସେ କୁସନ ଭିତରେ ପୁରେଇ ଦେଇଛି ବୋଧେ।
ହଁ।
ସେଇଆ।
ଏଇ ଖୋଜୁଛନ୍ତି ସିଆଡ଼େ, ଏଇ ଖୋଜ ସିଆଡ଼େ।
ଛୁଆ, ଅସଲି ଛୁଆ ଦେଖିଲା ବେଳକୁ ଏଠି ଭୂତ ଭଳିଆ ବଇଛି ଚୁପିଣା। ଦେଖୁଛି ଏମାନେ ସବୁ କଣ ହଉଛନ୍ତି। ଏଇ ଲୋ ଛୁଆ ପାଇଁ ଲୋ ବାପ। ନନା, ଦିନେ ତମ ଛୁଆକୁ ଏଇନା ପୁରେଇଥିଲ ନା, ପ୍ୟାକ୍ କରିଥିଲ ନା?
ମୁଁ କହୁଛି ନିଶ୍ୱାସ ନେଇପାରିବନି, ବନ୍ଦ କର ନା।
ନିଶ୍ୱାସ ନେଇପାରିବନି, ମରିଯିବ ଯେ।
ଆଉ ମରିଯିବନି।
ବାବା, ତତେ ଏମିତି ପ୍ରୋବ୍ଲେମ କିଛି ହଉଥିଲା କି?
ସବୁ କହିବେ କି ଯୋଉ
ଛୁଆ ରେଡି।
ଛୁଆ ଉଠା ଉଠା, ଟିକେ ଦେଖ, କାଖରେ ପକେଇ କେମିତି ଦେଖାଯାଉଛି।
ଏଠି ମା ଦେଖିଲା ବେଳକୁ ମିରର ଆଗର।
ଶଳା ମୋଟା ଗାଦୁଡ଼ା ଛୁଆ ଗୋଟେ ଦେଖାଯାଉଛି।
ଉଫ୍, ଦେଖାଯାଉ ତ ସେ 2 ବର୍ଷ 2 ମାସ 6 ମାସିଆ ଭଳିଆ, 2 ବର୍ଷିଆ ଛୁଆ ଭଳିଆ ଦେଖାଯାଉଛି।
ତ ମାରିକି ବନ୍ଦ କରିଦେ।
ଏଇ।
ହଁ।
ଛୁଆ ଛୋଟିଆଟେ ହେଇଗଲା।
ହେଲା, ଚକୁଟି ଦେଲା ବେଳକୁ
ତମେ କହିଲନି ମୁଁ ମୋ କଣ୍ଢେଇଟା ନେଇ ଆସିଥାନ୍ତି, ସେ ଆହୁରି ଛୋଟିଆଟେ ହେଇଯାଇଥାନ୍ତା।
ଆମର
ଏ ସେ ଘୁଡ଼େଇ ଘାଡ଼େଇ ତା ମୋଟା କରିଦେଇଛି ହେଲା।
ଛୋଟ ଟେଡି ଗୋଟେ ନେଇ ଆଉନୁ। ହେଇଲୋ, ହଁ ଠିକ, ଏବେ ଦେଖାହେଲା ଠିକ, ପୁରା ପରଫେକ୍ଟ।
ହେଇଗଲା, ବାସ୍ ସଇଲା।
ବସ୍ ଏବେ ବ୍ୟାଗ ଭିତରେ।
ମୁଁ ଟିକେ ଦାଢ଼ି କାଟି ପାରୁନି ଭିଡ଼ିଓ କରିବି ବୋଲି।
ବାବା,
ଆଉ
କାନ ଫୁଲଟା ବିକ୍ରି କରିଦେଇଛି।
ମୁଁ କ୍ୟାମେରାମ୍ୟାନ ହେଇନାହାନ୍ତି।
ନିଅ ପୁରା।
ଚୁଡ଼ି ଏତିକି କିଣିଛି ଭିଡ଼ିଓ ବନେଇବା ବୋଲି। ହଉ ଚାଲ, ଧର ତମ ମୋବାଇଲ ଧର।
ଆହା, ମାମା କେତେ ଖରାପ ଡ୍ୟାନ୍ସ କରେ, ଛି।
ମା,
ନା।
ଚାଲ।
ନାଇଁ।
ଏତେ ସ୍ୱାର୍ଥପର ଲୋକ, ବସିଗଲା ଯାଇକି, ଛୁଆ ପଡ଼ିଛି ଏଠି। ପଡ଼ିଥାଉ, ଛୁଆ ପଡ଼ିଥାଉ।
ଛୁଆଟା କଣ
ଦେ ଡୋର ଦେ, ମୁଁ ଯାଉଛି ବସିଯିବି।
ଛୁଆ କୁଆଡ଼େ ମାଉସୀ ଧରିକି ଆସିବ
ଛୁଆ ମାଉସୀ ନେଇକି ଆସିବ ଛୁଆ।
ନା ନା, ମାଉସୀ ସେତେବେଳେ ନଥିଲା,
ଫୋନଟା ଧରି।
କଣ?
ମାଉସୀ କି ଦିଆଯାଉନଥିଲା ଛୁଆକୁ ଆଗରୁ ଧରତେ।
ହଁ, ଦିଆ ହଉଥିଲା ଟିକେ।
ଏଇ ବାବା, ଡୋର ଖୋଲ, ବାବା, ଡୋର ଖୋଲ, ଆମେ ପଶିଯିବା। ସେ ଥାଉ, ଡୋର ଖୋଲ ବାସ୍। ଛୁଆ କଣ କଣ କହୁଛୁ? କିଛି କହୁଛୁ କି? କିଛି ଶୁଣା ଶୁଣି ନାହିଁ। ଚାଲ ବାବା, ପଳେଇ ଚାଲ।
ବାବା, ତୁ ତ ଡ୍ରେସ୍ ନେ ମୋର।
ଏଇ ଦେଖ, ମୋର କରାଟେ କ୍ଲାସ, ମୁଁ ଡେଲି ଯାଏ।
କୋଉଠି ତମ ଛୁଆକୁ ରଖିମି? ନିଅ ନାଇଁ, ଧର ତା କୁଡ଼ାରେ
ମୁଁ
ମୋର ନାହିଁ, ମୁଁ
ପକା।
ଡେଲି ଯାଏ କରାଟେ କ୍ଲାସ, ରସି କରାଟେ କ୍ଲାସ।
ମୁଁ ଟିକେ ଡ୍ରେସ୍ ପିନ୍ଧିକି ମୋ ଆଖି।
ସାଙ୍ଗମାନେ, ଏ ତିନିଟାଙ୍କ ଯାଇକି ତାଙ୍କ କଲେଜକୁ ଆସିଥିଲା ସାର୍ଟିଫିକେଟ୍ ନେବ ବୋଲି। ଯାଇ କ'ଣ ହଉଛନ୍ତି ସେ କୋଳି ଗଛ ପାଖରେ ଖାଇବେନି। ଆଉ ଭାଇଙ୍କି ତ ଖାଲି କହିଦେଇଥିବ। ଆଉ ଦେଖ ଦେଖ ଦେଖ, ସେ କୋଳି ହେଇଛି କି ନାହିଁ ଭଗବାନ ଜାଣନ୍ତି। ଛାଡ଼, ସେମାନେ ଖାଆନ୍ତୁ କୋଳି। ମୁଁ ଏଠି ବସି ଭିଡ଼ିଓ ଏଡିଟିଂ କରୁଛି।
ଦେଖା ଦେ, ଏତିକି ଆଣିଛି, ଦେଖାଉଛି ନା?
ମା ଲୋ, ଲକିଲୋ ଲକିଲୋ, ଗୋଟେ ଅରେଞ୍ଜ ମତେ ଦେଲ ଦେ।
ଏଇ ପୁଅ ଜାଣିନେଲାଣି କୋଉଟା ଭଲ ଲାଗିବ, କୋଉଟା ଖରାପ ଲାଗିବ।
ହଉ, ଗୋଟିଏ ତ ମତେ ଦେ।
ନେଇକି ପଳଉଛି ନେ।
ତମେ ସେ ସବୁ ତୋଳି ତୋଳି ଖାଇକି ଆଇଲ।
ର, ତୁଳି ତୁଳି ଖାଇଦିଆ ହେଲା। ର ର ର ର।
ହିରୋଇନ ବୋଲି ଗଲାଣି ହିରୋଇନ।
ତୁଳି ତୁଳି ଖାଇଦିଆ ହେଲା। ଆମେ ଯୋଉ ଗନୁ ଯାଇ ସେ ବଣ କିଆର କଣ୍ଟା ଖେଞ୍ଚା ଖାଇକି ଆଇଲୁ।
ନା, ଏଇଟା ତମ ପାଇଁ, ଏଇଟା ତମ ପାଇଁ।
ଲକି କହ।
ହୁଁ, ଦେଇନି, ମୁଁ ଚିରି ହେଇଯାଇଛି ସବୁ।
ଆମେ ଗଲେ ବଣରେ, ହଁ, କଣ୍ଟା ଫୁଡା ସେ।
ଏଇଟା ଲୁଣ ଲଗେଇ ଖାଇବା ଘରେ ନେଇକି।
ହୁଁ।
ଲୁଣ କଣ?
ଲୁଣ ଲଙ୍କାଗୁଣ୍ଡ।
ହୁଁ, ସେ ମାଇଲା କି ସୁନ୍ଦର ବେଶୀ।
ତ ମୁଁ ଟିକେ ଦେଖା, ମୁଁ ଟିକେ ଦେଖା।
ନା, କି ସୁନ୍ଦର ମୁଁ ମାରିଦେଇଛି ଗୋଳେଇକି ମୋ ଦେହ।
ଆଉ ତମେ ଯେତେବେଳେ ମୁଁ ଯେତେବେଳେ ଘରେ ରୋଷେଇ କରି ଦଉଛି ଗରମର।
କଣ ଗରମ ରହୁ ଆମ ପାଖକୁ ସାହାଯ୍ୟ କରୁଛୁ।
ତମେ ସାହାଯ୍ୟ ଦେଖାଉ ସବୁ, ପାଟି କର ନା।
ଗୋବିଟା ଖାଇଦିଏ ତାପରେ।
ଭାଇ ଆଇଲା ବୋଲି ତାକୁ ବାସନ ମଜେଇଲ ଖାଇଲା ବୋଲି।
ତ ଏବେ ନନା ମତେ କହିଲେ ଘର ଖର କର, ଘର ପୋଛୁ।
ଏଁ ହେଇ।
କିଏ ଗୋଟେ କିଣି।
କେଡେ ବଡଟା
ଦେଖନି।
ଏଇଟା ବଦମାସ ଦେଖ।
ଏଇ ଲକି।
ଓକେ, ହେଇଗଲାଣି।
ଯିବା।